ସାହିତ୍ୟ ପକ୍ଷର ଏଇ ଦ୍ୱିତୀୟ ସଂସ୍କରଣ ଏତେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି ଯେ ସାହିତ୍ୟକୁ ଜୀବନ ସହିତ ଯୋଡ଼ିବାର ଏଇଟା ପ୍ରୟାସ। ଯାଜ୍ଞସେନୀ ଉପନ୍ୟାସର ଯେଉଁ 12 ମିନିଟରେ ଯେଉଁ ଅଭିନୟଟି କଲେ, ଏତେ ଚମତ୍କାର, ମୁଁ କ'ଣ କହିବି, ମୁଁ ଭାବାବିଷ୍ଟ ହୋଇଗଲି। ଭାବିଲି 12 ମିନିଟ୍ କାହିଁ କଲେ, ରାତି ପାଇ ଯାଇଥିଲେ ବି ମୁଁ ବସିଥାନ୍ତି।
ଭାଦ୍ରବ କୃଷ୍ଣ ଅଷ୍ଟମୀ, ସଖାଙ୍କର ଆଜି ଜନ୍ମଦିନ। ଦ୍ୱାରକାରେ ଲାଗିଥିବ ମହୋତ୍ସବ। ମାତା କୁନ୍ତୀ ମଧ୍ୟ କୃଷ୍ଣ ଜନ୍ମତିଥି ମହା ଆଡ଼ମ୍ବରରେ ପାଳନ କରନ୍ତି। ଅକ୍ଷୟ ପାତ୍ରରେ ନାନା ପ୍ରକାରର ମିଷ୍ଟାନ୍ନ ରନ୍ଧନ କରି କାମ୍ୟକ ଅରଣ୍ୟର ପଶୁପକ୍ଷୀ ଇତ୍ୟାଦିଙ୍କୁ ଖାଦ୍ୟ ବିତରଣ କଲେ। କାଳେ କେହି ଅତିଥି ଆସିବେ, ସେଥିପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। ସଖା ଆଜି ଚନ୍ଦନ ଚର୍ଚ୍ଚିତ ହୋଇ ବନମାଳା ପିନ୍ଧି ଅପୂର୍ବ ସୁନ୍ଦର ଦିଶୁଥିବେ। ଦେବକୀ ଏବଂ ବସୁଦେବ ଆଡ଼ମ୍ବରରେ ମିଷ୍ଟାନ୍ନ ବିତରଣ କରୁଥିବେ। ଆନନ୍ଦ ଉତ୍ସବ ଭିତରେ ସଖା ଆମ କଥା ଭୁଲି ଯାଇଥିବେ। କାହିଁ ଦ୍ୱାରକାର ଅଧିପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ, କାହାନ୍ତି ରାଜ୍ୟହରା ଅରଣ୍ୟବାସୀ ପାଣ୍ଡବ ଏବଂ ପାଣ୍ଡବ ପତ୍ନୀ ଦ୍ରୌପଦୀ? ବନବାସ କାଳରେ କେବେ ଆସି ଆମକୁ ଶଙ୍ଖୋଳି ଯିବେ ବୋଲି ବିଦାୟ ବେଳାରେ ପ୍ରତିଶ୍ରୁତି ଦେଇଥିଲେ ସଖା। କାହିଁ ଏ ପର୍ଯ୍ୟନ୍ତ ଥରେ ଆସିଲେ ନାହିଁ ତ? ଆଜି ତାଙ୍କର ଜନ୍ମତିଥିରେ ସଖାଙ୍କର ସ୍ମୃତି କେଜାଣି କାହିଁକି ଅସ୍ଥିର କରୁଛି। ମୋ ହାତ ରନ୍ଧା ଖାଦ୍ୟରେ ସଖାଙ୍କର ଯେତିକି ଆଗ୍ରହ, ତାଙ୍କ ପାଇଁ ରାନ୍ଧିବାରେ ମୋର ସେତିକି ଶ୍ରଦ୍ଧା। ରାତ୍ରି ଅନେକ ହେଲାଣି, ମୁଁ ଖାଇନାହିଁ। ଫାଲ୍ଗୁନୀ କହିଲେ,
ଆଉ ଅପେକ୍ଷା କାହିଁକି କୃଷ୍ଣା? ଏତେ ରାତିରେ ଆଉ କେହି ଆସିବେ ନାହିଁ। ଅତିଥି ଆଗମନର ସମୟ ଅତିକ୍ରାନ୍ତ ହୋଇଛି। ଆଉ କାହା ପାଇଁ ଅପେକ୍ଷା?
ମୁଁ ଦୃଢ଼ କଣ୍ଠରେ କହିଲି, ମନ କହୁଛି ସଖା ଆସିବେ।
ଏ ଅସମୟରେ?
ସଖାଙ୍କ ପାଖରେ ସବୁ ସମୟ ହିଁ ଶୁଭ ସମୟ। ଏକଥା କ'ଣ ତୁମେ ଜାଣ ନାହିଁ? ଆଦରରେ ମୋର ହାତ ଧରିଲେ ଫାଲ୍ଗୁନୀ। ମୃଦୁ ହସି କହିଲେ,
ମୋ ଠାରୁ ସଖାଙ୍କୁ କ'ଣ ତୁମେ ବେଶୀ ପ୍ରେମ କର କୃଷ୍ଣା?
ଠିକ୍ ସେହି ପ୍ରଶ୍ନ ତୁମକୁ ଯଦି କରେ?
ଉତ୍ତରରେ କହିବି ହଁ, ସଖା ଶ୍ରୀକୃଷ୍ଣ ମୋର ପ୍ରିୟରୁ ପ୍ରିୟ, ପ୍ରିୟତମ।
ମୁଁ ମଧ୍ୟ ସେଇ ଉତ୍ତର ଦେବି। ତୁମ ଭିତରେ ମୁଁ ରହିଛି, ମୋ ଭିତରେ ତୁମେ। ଆମ ଦୁହିଁଙ୍କ ଭିତରେ ଯିଏ ସଖାଙ୍କର ପ୍ରିୟ ପରମ ହେଲେ, ସତକୁ ସତ ଆମ ସମ୍ମୁଖରେ ଉପସ୍ଥିତ ହେଲେ। ବାହାର କୃଷ୍ଣ ପକ୍ଷ ଅଷ୍ଟମୀ ରାତିର ଘନଘୋର ଅନ୍ଧକାର ଏବଂ ଭାଦ୍ର ଆକାଶର ଅବିରାମ ବର୍ଷା, ଅଥଚ ରାଜ୍ୟହରା ବନବାସୀ ପାଣ୍ଡବ କୁଟୀରରେ ନୀଳ ଦୀପଶିଖା ଭଳି ବିରାଜିତ ପରମ ପୁରୁଷ ସଖା କୃଷ୍ଣ। ଅର୍ଜୁନ ବିସ୍ମୟ ପୁଲକରେ ରୋମାଞ୍ଚିତ ହୋଇ କହିଲେ,
ସଖା, ଏ ଘୋର ଦୁର୍ଦିନରେ ଏମିତି ଅସମୟରେ ଦ୍ୱାରକାପୁରୀ ଛାଡ଼ି ନିବିଡ଼ ଅରଣ୍ୟ ଭିତରେ ପାଦ ଦେଲେ କେମିତି?
କୁଞ୍ଚିତ କେଶରୁ ଝରି ପଡୁଛି ବିନ୍ଦୁ ବିନ୍ଦୁ ଜଳ। ଅର୍ଜୁନ ବ୍ୟସ୍ତ ହୋଇ ସଖାଙ୍କ ପରିଚାରରେ ଲାଗିଲେ। ନିଜର ଶୁଷ୍କ ବସନ ସଖାଙ୍କୁ ପିନ୍ଧିବାକୁ ଦେଲେ। ସଖାଙ୍କର ପାଦ ଧୋଇ ଶରୀର ଓ କେଶର ବର୍ଷା ଜଳ ପୋଛିଦେଲେ। ଅର୍ଜୁନ ତାଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ମୁଁ ଅକର୍ତ୍ତବ୍ୟ ହୋଇ ବସିଛି। ନିଶାର୍ଥରେ ମୁଁ ସଖାଙ୍କ ପାଇଁ ଖାଦ୍ୟର କି ବ୍ୟବସ୍ଥା ବା କରିବି? ମୋର ଭୋଜନ ପରେ ଅବଶିଷ୍ଟ ରାତ୍ରି ପାଇଁ ଅକ୍ଷୟ ପାତ୍ର ଶୂନ୍ୟ ହୋଇଯାଇଛି। ମୁଁ ଇଚ୍ଛା କଲେ ବକ୍ଷ ଚିରି କଲିଜାର ରକ୍ତ ସଖାଙ୍କ କ୍ଷୁଧା ନିବାରଣ ପାଇଁ ଢାଳି ଦେଇପାରେ। ବ୍ୟସ୍ତ ହୋଇ ସେ କହିଲେ,
ସଖା, କୃଷ୍ଣାଙ୍କୁ ହଟହଟା କରିବା ପାଇଁ ଝଡ଼ ବର୍ଷା ରାତିରେ ମନ ବଳିଲା କାହିଁକି?
ସଖା ଅର୍ଜୁନଙ୍କ କଥାରେ କର୍ଣ୍ଣପାତ ନ କରି ମୋତେ ଚାହିଁ କହିଲେ,
ତେବେ ଆଜି ମୋ ପାଇଁ ଚଣ୍ଡ ଟିକିଏ ମଧ୍ୟ ରଖିନାହ ସଖୀ? ଭାବିଥିଲି ଜନ୍ମଦିବସରେ ମୋ ପାଇଁ ସେତିକି ଅନ୍ତତଃ ରଖିଥିବ। ମୋ ପାଇଁ କିଛି ନ ରଖି ସବୁ ଖାଇ ଦେଇଛ, ଏ କଥାରେ ତ ମୋର ହୃଦବୋଧ ହେଉନି।
ମୁଁ ଅଭିମାନ ଭରା ସ୍ୱରରେ କହିଲି, ଅତିଥି ଅଭୁକ୍ତ ରହିଲେ ଅଭିଶାପ ଦିଅନ୍ତି। ଯାହା ଅଭିଶାପ ଦେବ ଆଗ୍ରହରେ ଗ୍ରହଣ କରିବି। ଅଭିଶପ୍ତ ଜୀବନ ଯାହାର, ସେ ଅଭିଶାପକୁ ଭୟ କରିବ କାହିଁକି? ସଖା ମୃଦୁ ମୃଦୁ ହସି କହିଲେ,
କିଏ କହିଲା ତମର ଅଭିଶପ୍ତ ଜୀବନ? ଦେଖି ଦେଖି ତମର ହାତଟି ସଖୀ। ହସ୍ତରେଖା ଦେଖି ମୁଁ ତମର ଭବିଷ୍ୟତ ଗଣନା କରିଦେବି।
ମୁଁ କିଛି କହିବା ଆଗରୁ ସଖା ମୋର ହାତଟି ଧରିନେଲେ। ଦୁଃଖ ଅଭିମାନରେ ମୁଁ ହାତ ଫେରାଇ ନେବାକୁ ଚେଷ୍ଟା କରିବାରୁ ଅର୍ଜୁନ ମୋର କାନ ପାଖରେ କହିଲେ,
ସଖାଙ୍କୁ ହାତ ଦେଖାଅ କୃଷ୍ଣା, ତାଙ୍କର ଗଣନା ନିର୍ଭୁଲ। ତା ଛଡ଼ା ହାତ ଦେଖୁ ଦେଖୁ ସେ ଭୋକ ଭୁଲିଯିବେ ଓ ଅତିଥିର ଅଭିଶାପ ତମ ଉପରେ ପଡ଼ିବ ନାହିଁ।